ପାକିସ୍ତାନରେ ପ୍ରଥମ ଥର ପାଇଁ ଜଣେ ହିନ୍ଦୁ ମହିଳା ବିଚାରପତି ବନି ଇତିହାସ ରଚିଛନ୍ତି। ସୁମନ କୁମାରୀଙ୍କୁ କମ୍ବର ସାଦତ କୋର୍ଟ ସିଭିଲ କୋର୍ଟରେ ବିଚାରପତି ନିଯୁକ୍ତ ହୋଇଛନ୍ତି। ପାକିସ୍ତାନରେ କେବଳ 2% ହିନ୍ଦୁ ଥିବାବେଳେ ଇସଲାମ ପରେ ଏହା ଦେଶର ସବୁଠୁ ବଡ଼ ଧର୍ମ।
ସୁମନ କୁମାରୀ ପାକିସ୍ତାନର ପ୍ରଥମ ହିନ୍ଦୁ ମହିଳା ବିଚାରପତି ଭାବେ ନିଯୁକ୍ତି ପାଇ ଇତିହାସ ରଚିଛନ୍ତି। ମିଳିଥିବା ସୂଚନା ଅନୁସାରେ କମ୍ବର ସାହାଦତ କୋର୍ଟର ସିଭିଲ କୋର୍ଟରେ ତାଙ୍କୁ ବିଚାରପତି ଭାବେ ନିଯୁକ୍ତି ମିଳିଛି। ପାକିସ୍ତାନର ଡନ୍ ସମ୍ବାଦପତ୍ର ଅନୁସାରେ ହାଇଦ୍ରାବାଦରୁ ଏଲ୍ଏଲ୍ବି ଏବଂ କରାଚିର ସୈୟଦ ଜୁଲଫିକର ଅଲି ଭୁଟ୍ଟୋ ବିଜ୍ଞାନ ପ୍ରଯୁକ୍ତ ବିଦ୍ୟା ସଂସ୍ଥାରୁ ସେ ଆଇନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ସୁମନଙ୍କର ବାପା ଡାକ୍ତର ପବନ କୁମାରଙ୍କ କହିବା ଅନୁଯାୟୀ ତାଙ୍କ ନିଜ ଜିଲ୍ଲାର ଗରିବ ଲୋକଙ୍କୁ ମାଗଣାରେ ସମସ୍ତ ଆଇନ ସୁବିଧା ଯୋଗାଇ ଦେବା ପାଇଁ ଚାହୁଁଛନ୍ତି ସୁମନ। ସୁମନ ବାଛିଥିବା ପେସା ତାଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ହେବ। ତେବେ ବିଶ୍ୱାସ ରହିଛି ଯେ ସେ ଏହି ଦିଗରେ ବେଶ ଆଗକୁ ଯିବେ ବୋଲି ତାଙ୍କର ବାପା କହିଛନ୍ତି। ସୁମନଙ୍କର ବାପା ଜଣେ ଆଖି ଡାକ୍ତର ହୋଇଥିବା ବେଳେ ତାଙ୍କର ବଡ଼ ଭାଇ ଜଣେ ଇଞ୍ଜିନିୟର ଓ ଭଉଣୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରନ୍ତି। ସୁମନ ଲତା ମଙ୍ଗେଶକରଙ୍କ ଗାୟକୀର ଜଣେ ପ୍ରଶଂସକ ହୋଇଥିବା ବେଳେ ଅତିଫ ଅସଲାମଙ୍କର ଗୀତ ମଧ୍ୟ ଶୁଣିବାକୁ ଭଲ ପାଆନ୍ତି। ପାକିସ୍ତାନରେ ପୂର୍ବରୁ ମଧ୍ୟ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ବିଚାରପତି ଭାବେ ନିଯୁକ୍ତ କରାଯାଇଥିଲା। ହିନ୍ଦୁ ବିଚାରପତି ଜଷ୍ଟିସ ରାଣା ଭଗବାନ ଦାସଙ୍କୁ 2005ରୁ 2007 ପର୍ଯ୍ୟନ୍ତ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। କନକ।